ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ ଖାଇବା ନେବା ପାଇଁ ଛକକୁ। ଆଉ ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ ମୂର୍ତ୍ତିଟା ଅଛି ଆଉ ମା କାଳୀ। ଆଉ ଗାଇସ୍, ଆମେ ଆସିଛୁ ବର୍ତ୍ତମାନ ଚାରି ପାଞ୍ଚ ଜଣ ଲୋକ ଛକକୁ, କାହିଁକି ନା ଖାଇବା ନେବା ପାଇଁ। ଆଉ ଏପଟେ ଜଣେ କଥା ଅଛି, ଦେଖିପାରୁଥିବେ ଗାଇସ୍, ପଛଆଡ଼େ। ଆଉ ଜଣେ ଅଛି ଏପଟେ, ଏପଟେ ଜଣେ ଅଛି ଆଉ ସେ ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ କିଛି ବିଜି ଭାଇମାନେ ଯାଇଛନ୍ତି, ସେମାନେ କିଛି ଅଲଗା ଦୋକାନକୁ ଯାଇଛନ୍ତି ଆଉ କ'ଣ କିଣା କରିବା ପାଇଁ ଜିନିଷ। ଆଉ ଗାଇସ୍, ଆମର ପାର୍ସଲ ପୁରା ରେଡ଼ି, ପୁରା ଆମର ଟିଫିନ୍ ପୁରା ରେଡ଼ି ହେଇସାରିଛି। ଆଉ ଗଲେ ରୁମ୍ରେ ଖାଇବୁ। ଆଉ ଏପଟେ ଦେଖିପାରୁଥିବେ ତ ଗାଇସ୍, ଆମର ପୁରା ଟିଫିନ୍ ରେଡ଼ି ହେଇସାରିଛି। ଆଉ ଏବେ ଜଷ୍ଟ ମାନେ ରୁମ୍କୁ ଗଲେ ଖାଇବୁ, କାହିଁକିନା ରୁମ୍ରେ ସମସ୍ତେ ଅଛନ୍ତି ଆଉ ରୁମ୍ରେ ମିଳିମିଶିକି ଖାଇବୁ। ଆଉ ଗାଇସ୍, ଦେଖିପାରୁଥିବେ, ମାନେ ଏତେ ଖରା ହେଉଛି ଯେ ମାନେ ଏପଟେ ଏତେ ଖରା ହେଲା ପରେ ବି ମାନେ ପବନ ପୁରା ସଫିସିଏଣ୍ଟ ହେଉଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଗାଇସ୍, ଆମ ଓଡ଼ିଶାରେ ନା ଯଦି ଗରମ ହେଉଥିବ ନା ପବନ କିଛି ଲାଗେ ନାହିଁ, ହେଲେ ଏପଟେ ଯେତିକି ଖରା ହେଉଛି ଗାଇସ୍, ସେତିକି ପବନ ଦେଉଛି, ଏଇଟା ହିଁ ବଡ଼ କଥା। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।